ନିଲାମ ହେବ ଅଭିନେତ୍ରୀ ବିଦ୍ୟା ବାଲାନ ପିନ୍ଧିଥିବା ସମ୍ବଲପୁରୀ ଶାଢ଼ୀ। ଅଭିନେତ୍ରୀ ବିଦ୍ୟା ବାଲାନ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଫିଲ୍ମ ଶକୁନ୍ତଳାର ପ୍ରମୋସନ ପାଇଁ ଆସିଥିଲେ। କଳା ରଙ୍ଗର ଏହି ସମ୍ବଲପୁରୀ ବାନ୍ଧ ଶାଢ଼ୀର ବିଦ୍ୟା ବାଲାନ ବହୁତ ସୁନ୍ଦର ଦିଶୁଥିଲେ। ଖାଲି ବିଦ୍ୟାଙ୍କର ସୌନ୍ଦର୍ଯ୍ୟ ବଢ଼ିଯାଇନଥିଲା, ଶାଢ଼ୀର ମୂଲ୍ୟ ମଧ୍ୟ ବଢ଼ିଯାଇଥିଲା। ବିଦ୍ୟା ନିଜେ ମଧ୍ୟ ଶାଢ଼ୀର ଡିଜାଇନକୁ ବହୁତ ପ୍ରଶଂସା କରିଥିଲେ। ଏହା ପରଠାରୁ ଏହି ସମ୍ବଲପୁରୀ ବାନ୍ଧ ଶାଢ଼ୀର ବେଶ ଚର୍ଚ୍ଚା ହେଉଥିଲା। ଏବେ ବିଦ୍ୟା ବାଲାନ ପିନ୍ଧିଥିବା ଏହି ସମ୍ବଲପୁରୀ ବାନ୍ଧ ଶାଢ଼ୀର ନିଲାମ ହେବ। ନିଲାମରୁ ଯେଉଁ ଅର୍ଥ ସଂଗୃହୀତ ହେବ, ତାକୁ ବୁଣାକାର ଭାଗବତ ମେହେରଙ୍କୁ ଦିଆଯିବ। ଅଗଷ୍ଟ 15ରୁ ଅନଲାଇନରେ ନିଲାମ ଆରମ୍ଭ ହୋଇଛି। ଏହା 20 ତାରିଖ ରାତି 10ଟା ଯାଏ ଚାଲିବ। ଯିଏ ନିଲାମରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ଗୁଗଲ ଫର୍ମରେ ଆବେଦନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ଅନିତା ସାବତ ଓ ଅମୃତା ସାବତ। ଫିଲ୍ମ ଶକୁନ୍ତଳାରେ ଅଭିନେତ୍ରୀ ବିଦ୍ୟା ବାଲାନ ପିନ୍ଧିଥିଲେ ଏହି ସମ୍ବଲପୁରୀ ବାନ୍ଧ ଶାଢ଼ୀ। ସେ ଶାଢ଼ୀ ପିନ୍ଧିବା ପରେ ସୋସିଆଲ ମିଡିଆରେ ବୁଣାକାରକୁ ଖୁବ୍ ପ୍ରଶଂସା କରାଯାଇଥିଲା। ଏଥିସହ ଚୁକ୍ତି ମୁତାବକ ଶାଢ଼ୀଟି ପିନ୍ଧିବା ପରେ ଫେରାଇ ଦେଇଥିଲେ। ଶାଢ଼ୀଟି ଆସିବା ପରେ ଏହାକୁ କିଣିବା ପାଇଁ ବହୁ ବ୍ୟକ୍ତି ଆଗ୍ରହ ପ୍ରକାଶ କରିଥିବାରୁ ନିଲାମ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଶାଢ଼ୀଟିକୁ ବୁଣୁଥିବା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରସ୍ଥିତ ଟିକରାପଡ଼ା ଗାଁର ଭାଗବତ ମେହେର କହିଛନ୍ତି, ବିଦ୍ୟା ବାଲାନ ଏ ଶାଢ଼ୀ ପିନ୍ଧିବା ପରେ ଏହା ତାଙ୍କ 20 ବର୍ଷର ବୁଣାକାର ପରିଶ୍ରମକୁ ସାକାର ହୋଇଛି। ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ଅନିତା ସାବତ ଓ ଅମୃତା ସାବତ କହିଛନ୍ତି, ପ୍ରତି ରାତି 10ଟାରେ ସେହି ଦିନର ହାଇଏଷ୍ଟ ବିଡ୍ର ମୂଲ୍ୟ ଘୋଷଣା କରାଯିବ। ସୋସିଆଲ ମିଡିଆ, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରେ ଏହାକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିକି ନିଶ୍ଚୟ ଜଣାଇବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ।